ଜଗନ୍ନାଥ। ଆଜି ଗ୍ରହଣ ଲାଗୁଛି ତ, ଆଜି ତ ସେମିତି କିଛି ଖିଆପିଆ ସିଷ୍ଟମ୍ ନାହିଁ। ଆଉ ଡ୍ୟୁଟି ବି ଆଜି ଛୁଟି ଅଛି, କେହି ବି ଆମର ଯାଇନାହାନ୍ତି ଡ୍ୟୁଟି। ଚାଲ ଯିବା ଦୋକାନ ଯିବା, ଆଣି ଖାଇବା, ଦେଖିବା ଏପଟ ରୁମ୍ ଛୁଆ ଆମର ସବୁ କ'ଣ କରୁଛନ୍ତି। ଆଉ ଏଇଠି ଦୁଇଟା ଶୋଇଛନ୍ତି।
ରୁମରେ କଣ କରୁଛୁ?
ଟିକେ ଗ୍ରହଣ ଲାଗୁଛି ତି?
ଚୁଡ଼ା ଖିଆ ହଉଛି। ଆମେ କଣ ରୋଷେଇ ଜିନିଷ ଖାଉଛୁ?
ଚୁଡ଼ା ଖାଉଛୁ?
ଚୁଡ଼ା ଭଜା ଜିନିଷ, କଞ୍ଚା ଚୁଡ଼ା ପୁଣି।
ପୁରୀ ଏ ଟଙ୍କା ବି ଯାଇନି। ଆଉ ଗୋଟେ ଟଙ୍କା। ସେପଟ ରୁମ୍ ଛୁଆ ବି ଆମର ସବୁ ଚୁଡ଼ା କଦଳୀ ଖାଇସାରିଲେ। ଟାଇମ୍ ଆସି 10ଟା ଖଣ୍ଡେ ହେଲାଣି। ଯାଉ ଦୋକାନ ଯିବି, ଆଣିକି ଆସେ। ଚୁଡ଼ା ଥୁଆ ହେଇଛି, ଚୁଡ଼ା ଚିନି ଥୁଆ ହେଇଛି, ଖାଲି ଲଡ଼ୁ ଦହି ଆଣିବାକୁ ପଡ଼ିବ। ନିଜ ପାଦରେ ଚାଲି ଚାଲି ଯାଉଛି, କ'ଣ କରିବା ଆଉ। ଦୋକାନ ଇଏ ଆମର ଦୋକାନରେ ଏମିତି କିଛି ବିସ୍କୁଟ ତ ନେଇଥିଲି, ବିସ୍କୁଟ ଗୁଡ଼ା ସବୁ ଅଛି, ଖାଲି ଏଇଠି ଲଡ଼ୁ, ମିକ୍ସଚର। दो केला दीजिए, एक 10 का दही दीजिए। केला, दो केला। ଏଠି କଦଳୀ ଓଜନ ହଉଛି। और दही एक दीजिए, दो लड्डू दीजिए।
ହ୍ୟାଲୋ।
दो लड्डू।
हाँ।
और 20 का मिक्सर दीजिए।
हाँ, बोलो।
ये वाला।
गैस खत्म हो गया इधर अभी दुकान पे है। हाँ।
दो लड्डू। हाँ, ନେଇକି ପଳେଇ ଆସିଲି ଦହି, ମିକ୍ସର, କଦଳୀ, ଲଡ଼ୁ। ଯିବା, ରୁମରେ ଖାଇବା। ଆଉ 13 ଟଙ୍କା କହିଲି ଯାଇକି ଆଣିବା ପାଇଁ, କହିଲା 48ଟା ପାହାଚ ଚଢ଼ି 48 ଟଙ୍କା ଖାଇବି। ଭାବି ପାରୁଥିବ ଆଉ ମୁଁ ତାକୁ କ'ଣ କହିବି ଆଉ। ତା ନିଜ ପାଦରେ ହିଁ ଚାଲି ଚାଲି ଗଲି। ଆଉ ଦେଖନ୍ତୁ, ପୁରା କଚଡ଼ା। ସେଠୁ କାଇଁ ଗୋଟେ 10ଟା ବେଳେ ଉଠିକି ମୋ ପାଇଁ କାହିଁ କିଛି ଆଣିଲନି? ହଁ? କ'ଣ କହିବ କୁହ? ଶୋଇଲା ପୁଅର ଭାଗ ନାହିଁ।
ଘର ପାଖ ଲୋକ ବସ ଫେଲେ ନା।
ଆଉ
ଆମେ ତମକୁ କହୁନୁ।
ଚିନି ପଡ଼ିଗଲା।
ସାଢେ ଭିଡିଓ ଚାଲିଛି। ତା ଦେହରେ ତା ଦେହରେ ଗୋଟାଏ ପିସ୍ କଦଳୀ ପକେଇଦବା, ଚିନି ଟିକେ ପକେଇଦବା, ଲୁଣ ଟିକେ ପକେଇଦବା।
କେଲା କେଲା ଖାଇବ। ବାସ୍। ସେ କୋଉଠୁ ବୁଝିବେ ଗରିବ ପୁଅର ଦୁଃଖ। ଲଡ଼ୁ, କଦଳୀ ଲଡ଼ୁ ମିଶ୍ରଣ ହବ। ଦହି ଟିକେ ପଡ଼ିବ। କିଏ ଖାଇବନି? କଣ 10 ଦିନ ନ ଖାଇଲେ ତମେ ସେମିତି ବଞ୍ଚିକି ରହିବ?
ଅଧିକ ହେଇଗଲା। ଇଏ 4ଟା ବାଜିଗଲା, 4:30 ହେଲାଣି। ଆମେ ପଳେଇ ଆସିଲୁ ଖାଇବା ପାଇଁ। ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ମିର୍ଚି ଫିର୍ଚି ଅଣ୍ଡା ଚପ ଗୁରା ଖିଆ ହବ ଏଣା। ଚାଲନ୍ତୁ ଯିବା, ତିନି ଜଣ ଆଇଛୁ, ଦେଖିବା କ'ଣ କିଏ କ'ଣ ଖାଉଛି। ଆଉ ଆଁ ସେଦିନ ନଥିଲା ପରା, ସେଦିନ ଟୋଟାଲ ଖାଲି ଏଇ ତଳେ ଏଇଠି ଥିଲା।
ଅଣ୍ଡା ନୁହଁ ତ?
ନାଇଁ, ତମର ଆଇଲା ଆଳୁ ଚପ, ସିଙ୍ଗଡ଼ା ହେଇନି ବା।
ସିଙ୍ଗଡ଼ା ହେଇନି?
ନା।
ସିଙ୍ଗଡ଼ା ହେଇଛି, ପ୍ଲେନ୍ ସିଙ୍ଗଡ଼ା। ଦେଶୀ ସିଙ୍ଗଡ଼ା।
ଏଇଟା ଚଟୁଣି ଟିକେ ରାଗ ଯଦି ହେଇତ ଭଲ ଲାଗେ ଖାଇବାକୁ।
କ'ଣ କେମିତି ଲାଗୁଛି?
ହେଇନଥିବ, କାହିଁକି ନା ତା ସନ୍ତୁଳାଟା ହେଇନଥିବ।
ନା, ଚଟଣିଟା ଭଲ ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି, ବେକାର ହେଇଗଲା ନା, ଶୀତଳ ହେଇଯାଇଛି। ଖାଉଛ କାହିଁ?
ପଇସା ଦିଆଯାଉଛି, ଖାଇଲାନି ଫୋପାଡ଼ିଦେବା।
कैसे कैसे लोग रहते हैं यार यहाँ पर।
କହିଲା।
ଦିନେ ଦିନେ ଆସୁନି ସେ।
ସିଙ୍ଗଡ଼ା ଦେଲେ ଚଟଣିଟା ଯୋଉ ତରକାରୀଟା ଖାଇଥାନ୍ତୁ।
ତ ଯିଏ ନାହିଁ ସେ କରିଦେବ।
ହୁଁ।
ଆମେ ସିଙ୍ଗଡ଼ା କରିପାରିବୁ।
ବେଲିବାକୁ ପଡ଼ିବ। ଶଳା ପର କଳି ଆଣି ତୁ ଘରେ ପୁରେଇବା କଥା। ଇଏ ଶଳା ମତେ ଲାଗୁଛି ପର କଳି ଆଣି ଘରେ ପୁରେଇଲେ ଶଳା ଲଫଡ଼ା ହିଁ ହବ। ଏ ଯୋଉ ଆମର ସୂର୍ଯ୍ୟ କଥା।
କୋଉ କଥା?
ସୂର୍ଯ୍ୟ ମତେ ଲାଗୁଛି କିଛି
ଆଉ ସାଡ଼ା ହଉଛି ଇଏ, ଏଇଠି କ'ଣ କରିବା ଆଙ୍କର ଦରକାର।
ସେଟା କିଛି ନା କିଛି ହବ ମତେ ଲାଗୁଛି।
ତାହେଲେ ଚଟଣି ଆଉ ଗୋଟେ ଆଣିବ।
ହଁ, ମୁଁ ଯାଉଥିଲି।
ଭଲ ଲାଗୁନି।
ଆଉ କଣ ଭଲ ଲାଗୁନି?
ଏଇଟା ନେବା।
ବସିଥିଲା ଗୋଡ଼ଟା ହଲଉଥିଲା ପଡ଼ିବ।
ଚା ବି ଥଣ୍ଡା ହେଇଯାଇଛି ନା କ'ଣ?
ରେଡ଼ି।
କ'ଣ କହିଲୁ, ଆଗରେ ଖାଲି ମୋଟାରେ ବେସନ ଭଳିଆ ଖାଲି ଅଧିକା ଟିକେ ପଇଛି ହେଲା, ତା ଭିତରେ ମାନେ ଭଲସେ ସିଝିନି ଆଉ।
ପାଣି ପିଇବୁ?
ସାଙ୍ଗମାନେ, ମୋତେ ଗୋଟେ କଥା କୁହନ୍ତୁ, ଏ ଯେଉଁ ଫ୍ୟାନ୍ଟା ବୁଲୁଛି କେଉଁଥିପାଇଁ ବୁଲୁଛି, ଆର କାରଣ କ'ଣ?
ପୁରୁଣା କାର୍ଡଟା ଥିଲା।
ଦୁଇଟା, 3ଟା, 4ଟା, 5ଟା, 7ଟା, 8ଟା, 9ଟା ଖଣ୍ଡେ ଅଛି ବୋଧେ। 2, 4, 6, 8ଟା, 8ଟା ପଙ୍ଖା ଲାଗିଛି। ପଙ୍ଖା କି କ'ଣ ଆଉ କ'ଣ କହନ୍ତି କୁହ? କାରଣ କ'ଣ ଆର କ'ଣ କାମ, ଏ କ'ଣ କାମ କରେ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଇଏ ଏମିତି କିଛି ଭ୍ୟୁ ଅଛି।
ସାଇକି କହିଲେ କାର୍ଡଟା ଦେଇଦବ, ଖାଲି ମାପି।
ଛାତ ଉପରେ ଏଇଠି ଗୋଟେ ଟାୱାର ବହିଛି ଆମର, ଜିଓ ଟାୱାର। ଇରେ ଭାଇ, ପାହାଡ଼ ଦେଖନ୍ତୁ। ଭୂତ ବଙ୍ଗଳା ଘର। ଦିନେ ଯିବାକୁ ପଡ଼େ ସେ ଭୂତ ବଙ୍ଗଳାକୁ। ଏମିତି କିଛି ରୋଡ଼। ସାଙ୍ଗମାନେ, ପାହାଡ଼ ଦେଖ, ପାହାଡ଼ ପାଖରେ ହିଁ ଭୂତ ବଙ୍ଗଳା। ରାତିରେ ଦେଖିବ ପୁରା ଲାଇଟ୍ ଫାଇଟ୍ ଜଳୁଛି, ମାନେ ସାଙ୍ଘାତିକ। ଏମିତି କିଛି ଅଛି।
ହଁ।
ଆଁ?
ଏଠି କଣ ମାନେ କଣ ରିସର୍ଚ୍ଚ କରିବା ପାଇଁ?
ହଁ, କହ, ପାହାଡ଼ କୋଉଠୁ ସୃଷ୍ଟି ହେଲା? ପାହାଡ଼କୁ ଆରମ୍ଭ କଲା କିଏ? ସେ ଆସିଲା କୋଉଠୁ?
ପାହାଡ଼ ଭୂମିକମ୍ପରୁ ଷ୍ଟାର୍ଟ ହେଲା ତ।
ହଁ, ଭୂମିକମ୍ପରୁ।
ଭୂମିକମ୍ପ ଯେତେବେଳେ ହେଲା, ମାଟି ହେଲା ଏମିତି ଦିପଟ ଆସି ବାଡ଼େଇବ, ମାଟିଟା ଉପରକୁ ବାହାରିଲା, ପାହାଡ଼ ହେଲା କେମିତି?
ମାନେ ହଲିଲା, ହଲି ହଲି ପାହାଡ଼ ହେଇଯାଇଛି। ଆଁ, ଇଏ ଭୂତ ବଙ୍ଗଳା।